ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ଗଣେଶ୍ୱର ମହାନ୍ତ, ମା ତାରିଣୀ ଗ୍ରୁପ୍ ଅଫ୍ ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର। ଆମ କେଉଁଝର ଜିଲ୍ଲାରେ ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାର। ତାହାକୁ ଆଖି ଆଗରେ ରଖି ଏ 2024 ମସିହା ଜୁନ୍ ମାସ 21 ତାରିଖରୁ ଆମେ ଗୋଟେ ମା ତାରିଣୀ ସୁପର ସ୍ପେଶାଲିଟି ନାମରେ ଏକ ହସ୍ପିଟାଲ ଆରମ୍ଭ କରିଅଛୁ। ଏହି ହସ୍ପିଟାଲରେ medicine, gynaec, pediatric, general and laparoscopy surgery, ICU treatment, anesthesia and critical care, pulmonary medicine, urology treatment, neurology treatment, gastroenterology, cardiology ଏବଂ ଅତ୍ୟାଧୁନିକ ଯନ୍ତ୍ରପାତିରେ ଏ ହସ୍ପିଟାଲ କାର୍ଯ୍ୟ କରୁଅଛି। ସମସ୍ତ ସୁପର ସ୍ପେଶାଲିଟି ଏବଂ ଅନୁଭବୀ ଡାକ୍ତରମାନଙ୍କୁ ନେଇ କେଉଁଝର ଜିଲ୍ଲାରେ ଆମେ ଆରମ୍ଭ କରିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି ଯେ ଜିଲ୍ଲାବାସୀ ବା ଆଖପାଖ ଅଞ୍ଚଳର ସମସ୍ତ ରାଜ୍ୟ କିମ୍ବା ଜିଲ୍ଲାର ସଦସ୍ୟମାନେ ଏ ହସ୍ପିଟାଲର ଲାଭ ନିଅନ୍ତୁ। ଆଜିକା ଦିନରେ ଆମେ ସମସ୍ତ ବଡ଼ ବଡ଼ ରୋଗର ଟ୍ରିଟମେଣ୍ଟ ପାଇଁ ଯେମିତି ଆମ କେନ୍ଦୁଝରବାସୀକୁ କିମ୍ବା ଦୂର ଦୂରାନ୍ତରରୁ କଟକ, ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ସେ ଡାକ୍ତରମାନଙ୍କ ପାଖକୁ ଆଉ ଯିବାକୁ ପଡ଼ିବ ନାହିଁ। ସେ ଡାକ୍ତରମାନେ ସମସ୍ତେ ସବୁ ବିଭାଗର ଆମର ଏଇ କେଉଁଝର ମା ତାରିଣୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ଉପଲବ୍ଧ ଅଛନ୍ତି ଏବଂ ତାଙ୍କର ନିର୍ଘଣ୍ଟ ହିସାବରେ ଦିନ ଧାର୍ଯ୍ୟ କରି ତାଙ୍କୁ ଟ୍ରିଟମେଣ୍ଟ ଦିଆହେଉଛି। ସମସ୍ତ ସମ୍ ହସ୍ପିଟାଲ କୁହନ୍ତୁ, IGKC କୁହନ୍ତୁ, କେୟାର ହସ୍ପିଟାଲ ଭୁବନେଶ୍ୱର କୁହନ୍ତୁ, SCB medical college କୁହନ୍ତୁ, ବୁର୍ଲା ମେଡ଼ିକାଲ କଲେଜ କୁହନ୍ତୁ, ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ କୁହନ୍ତୁ ଏବଂ ଆମର କେଉଁଝର ମେଡ଼ିକାଲ କଲେଜ କୁହନ୍ତୁ, ସମସ୍ତ ବଡ଼ ବଡ଼ ମେଡ଼ିକାଲ କଲେଜର ବରିଷ୍ଠ ଅନୁଭବୀ ଏକ୍ସପର୍ଟ ଡାକ୍ତରମାନଙ୍କର ଚିକିତ୍ସା ଏଇଠି ଆମ କେଉଁଝର ଜିଲ୍ଲାରେ, ଆମ ସହରରେ, ଆମ ହସ୍ପିଟାଲରେ ପାଇପାରିବେ। ଏଣୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏଇଭଳି ଚିକିତ୍ସା ଏଇ ଭିତରେ ମୋର ଯାହା ଅନୁଭବ, ଦୀର୍ଘ 2018 ମସିହାରୁ ଆମେ ଚମ୍ପୁଆରେ ଜାଣିଥିବେ, ଚମ୍ପୁଆରେ ଏକ ମା ତାରିଣୀ ହସ୍ପିଟାଲ ପ୍ରାଇଭେଟ୍ ଲିମିଟେଡ଼ ନାମରେ ଖୋଲା ହେଇଅଛି। ଆଜକୁ 7 ବର୍ଷ ଚାଲିଛି। ସେଇଥିରେ ବି ଲୋକମାନଙ୍କର ସେବା ନିରବିଚ୍ଛିନ୍ନ ଭାବେ ଆମେ କରିଆସୁଅଛୁ। ଏବେ ବି ଝାଡ଼ଖଣ୍ଡଠୁ ନେଇ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ଏ ଅଞ୍ଚଳର ସମସ୍ତ ରୋଗୀମାନଙ୍କର ଭଲ ଟ୍ରିଟମେଣ୍ଟ କରିବା ପାଇଁ ଆମେ ହକଦାର ଅଛୁ ଆଉ ଭଲ ମଧ୍ୟ କରୁଛୁ। ଏଣୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ବିରଳ ଚିକିତ୍ସାର ସୁବିଧା ଆମ ହାତରେ, ଆମ ଘର ପାଖରେ ନିଜେ ସମସ୍ତେ ପାଆନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ।
ହଁ, ମୋ ନାଁ ମିହିର କୁମାର ମିଶ୍ର। ମୁଁ ଜିଲ୍ଲା ଓକିଲ ସଂଘର ଅଧିବକ୍ତା ଅଛି। ଏଇ ମୋ ମାଆଙ୍କୁ ନେଇକି ଆସିଥିଲି। ତାଙ୍କର WBC count ବହୁତ ବଢ଼ିଯାଇଥିଲାକୁ ସେଲୁଲାଇଟିସ୍ ବି ବଢ଼ିଯାଇଥିଲା, ସ୍ୱେଲିଂ ହେଇଯାଇଥିଲା, ଏଡେମା ଅଛି। ଏସବୁରେ ଆଣିଥିଲୁ। ଏଠି ଶ୍ରୀଜା ମ୍ୟାଡ଼ାମ୍, ମୋନାଲି ମ୍ୟାଡ଼ାମ୍ ଏମାନଙ୍କ ଦ୍ୱାରା ଟ୍ରିଟମେଣ୍ଟ ହେଇକରି ସେ ପ୍ରାୟ ଆଜି 7 ଦିନ ହେଲାଣି ସେ ଟିକେ କିଛି ମାତ୍ରାରେ ତାଙ୍କର କମିଯାଇଛି। ନର୍ସିଂ ସେବା ବି ବହୁତ ଭଲ ଅଛି। ସେ ଡାକିଲେ ଯେତେବେଳେ ଯାହା ଆସିକି କରନ୍ତି। ଆଉ ଟିକେ ଏଇଟା ଆଶା କରୁଛି ଯେ ଅଧିକା CT scan, MRI ଏଇଭଳିଆ ଫେସିଲିଟି ଗୁଡ଼ା ଦେଲେ ଲୋକ ଭୁବନେଶ୍ୱର ଦୌଡ଼ନ୍ତିନି। ଆଉ ସେଗୁଡ଼ାକ ଆଗାମୀ ଦିନରେ କରିବେ ବୋଲି ଆଶା କରୁଛି।
ଯେତେବେଳେ ଛୋଟ ଛୁଆ ଜନ୍ମ ହେଲା ପରେ ଇମିଡ଼ିଏଟଲି ବ୍ରିଦିଂ କରିପାରନ୍ତି, ବ୍ରିଦିଂ ଡିଫିକଲ୍ଟି ହୁଏ, ସେତେବେଳେ ତାଙ୍କୁ ଏକ୍ସଟର୍ନାଲି ଆମେ ସପୋର୍ଟ ଦେଉ, respiratory support, non invasive respiratory support। Mask ମାଧ୍ୟମରେ ପ୍ରେସର ଏୟାର ଆଉ ଅକ୍ସିଜେନ୍ କଣ୍ଟ୍ରୋଲ କରି ହଟ୍ ହ୍ୟୁମିଡିଫାଏଡ୍ ଏୟାର ଦିଆହୁଏ, ଯେଉଁଟାକି ବହୁତ ଇଜିଲି ଆମ ରିକଭରି ହେଇଯାଏ, within 6 to 12 hours recovery ହେଇଯାଏ।
ମୋ ନାଁ ସଙ୍ଗୀତା ବେହେରା। ମୁଁ ଆସିଥିଲି କାଲି ଏଇଠି ହସ୍ପିଟାଲକୁ। ମୋର ଟିକେ ଆଇରନ୍ ଇଞ୍ଜେକ୍ସନ୍ ନେଲା ପରେ ରିଆକ୍ସନ୍ ହେଇକି ଟିକେ ଦେହ ଖରାପ ହେଇଗଲା। ଆସିଲା ପରେ ଏଠି ସବୁ ଟ୍ରିଟମେଣ୍ଟ କଲା ପରେ ଏବେ ବେଟର୍ ଫିଲ୍ କରୁଛେ, ଭଲ ଲାଗୁଛି। ଟ୍ରିଟମେଣ୍ଟ ସବୁ ଭଲ ଠିକ୍ଠାକ୍ ଅଛି।
ବଢ଼ଲ କାନ୍ତି ଦେବୀ। ଚିକିତ୍ସା ଭଲ ହେଲା।
ଆପଣଙ୍କ ଚିକିତ୍ସା ଏଠି ଭଲ ମିଳୁଛି?
ହଁ, ମିଳୁଛି।
ସମସ୍ତେ ସେବା ଠିକ କରୁଛନ୍ତି?
ହଁ।
ସାର୍, ମୁଁ କିଶୋର ଚନ୍ଦ୍ର ମହାନ୍ତ, ଘର ମାନପୁର, ଆମର ପୋଷ୍ଟ ହେଉଛି ବଡ଼ଡୁଆଁ, ଡିଷ୍ଟ୍ରିକ୍ଟ ହେଉଛି ଆମର କେଉଁଝର। ତ ମୋର ଟିକେ BP ବଢ଼ିଯାଇଥିଲା, ମୁଁ ଖସି ପଡ଼ିଥିଲି। ତାକୁ ଆଣିକି କେଉଁଝର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆଣିଲୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କେୟାର ନେଲେନି। ବାଧ୍ୟ ହେଇକି ମୁଁ ଜାଣିଥିଲି ଏଠି ଏମିତି ଗୋଟେ ଆମର ମା ତାରିଣୀ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଅଛି, ସେଇଠି ମୁଁ ଆସିଛି। ଜାଣିଥିଲି ଆଗରୁ। ତାପରେ ମୁଁ ସେଇଠି ଆସିଲି, ଯେଉଁ 3-4 ଦିନ ରହିଲି, ବହୁତ ବଢ଼ିଆ ଟ୍ରିଟମେଣ୍ଟ କଲେ, ବହୁତ ଭଲ ବି କଲେ। ମାନେ ସେମାନେ ସବୁବେଳେ ପ୍ରାୟତଃ ଏମିତି ପ୍ରତି ଅଧଘଣ୍ଟା ଭିତରେ ସେମାନେ BP ମାପନ୍ତି, ଯାହାଫଳରେ କି ମୁଁ ଆଜି ମୋର ତ ମୁଁ ମୋ ଜାଣିବା ଭିତରେ ମୋ 60ରୁ କମିବା କଥା ନୁହଁ BP। ମୋର ଆଗରୁ ବି କଣ୍ଟିନ୍ୟୁ 60, ବର୍ତ୍ତମାନ ମାନେ 145 50 ପାଖାପାଖି ହେଉଛି, 151 52 ବର୍ତ୍ତମାନ ମାପିକି କହିଲେ। ଆଉ ମୋତେ କିନ୍ତୁ ଆଜି ମେଡ଼ିକାଲ ଛାଡ଼ି ଦେଉଛି। ଆଜି ମେଡ଼ିସିନ ଫେଡ଼ିସିନ କିଛି ଦେଉଛି ନିହାତି ଭଲ। ମାନେ ଅନ୍ୟମାନଙ୍କୁ ବି କହୁଛି, ସେମାନେ ବି ଆସନ୍ତୁ ଥରେ ଥରେ ସୁପର ସ୍ପେଶାଲିଟି ହସ୍ପିଟାଲକୁ। ଏବଂ ବହୁତ ଏଠିକାର ଟ୍ରିଟମେଣ୍ଟ, ଏଠିକାର ବ୍ୟବହାର ସମସ୍ତଙ୍କର ଏଠି ବହୁତ ବଢ଼ିଆ ଅଛି। ସେମାନେ ନିଜକୁ ନିଜେ ବି ମାନେ ସେ ମାନେ ଆମର ଯେଉଁ ପେସେଣ୍ଟର ସେ ସେଠି ଆଗକୁ ଆସିପାରୁଛନ୍ତି, ପାଖକୁ ଆସିପାରୁଛନ୍ତି, ଭଲ ଦେଉଛନ୍ତି ବ୍ୟବହାର।